ମୋଦି ମନ୍ତ୍ରିମଣ୍ଡଳରେ କ'ଣ ବିଶେଷତ୍ୱ ରହିବ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ କେଉଁ ପ୍ରକାର ବିଶେଷତ୍ୱ ରହିପାରେ ଏବଂ ସେଇ ବିଶେଷତ୍ୱରେ କେଉଁ କେଉଁ ପ୍ରକାର କଥା ରହିବ। ଯଦି ପ୍ରଥମ କଥା ଆମେ ନଜର ପକାଇବା, ତେବେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ମୋଦିଙ୍କ ବାସଭବନରେ ନେତାଙ୍କ ଭିଡ଼ ଜମିଛି। ଯେଉଁ ପ୍ରକାର ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଓଡ଼ିଶାରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ସେଠାରେ ପହଞ୍ଚିଛନ୍ତି, ସେ ପ୍ରକାର ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମନ୍ଦିରରେ ପୂଜା କରି ସେଠାରେ ପହଞ୍ଚିଥିବାର କଥା ସାମ୍ନାକୁ ଆସିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ, ଅନୁପ୍ରିୟା ପଟେଲ, କପିଲ ପାଟିଲ, ମୀନାକ୍ଷୀ ଲେଖି ଓ ଅଜୟ ଭଟ୍ଟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି। ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ମୋଦିଙ୍କ ନୂଆ ଟିମ୍ରେ ଅଧିକ ମହିଳା ଓ ପେସାଦାର ବା ପ୍ରଫେସନାଲ ସ୍ଥାନ ପାଇବେ। ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ଥିବେ କିମ୍ବା ଯେଉଁମାନେ ଅଧିକ ପାଠ ପଢ଼ିଥିବେ, post graduate, MBA, PhD holder ମାନେ ମଧ୍ୟ ସ୍ଥାନ ପାଇପାରନ୍ତି। ମହିଳାମାନଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଜାତି ଓ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବ ନେତାଙ୍କୁ ଏଥର ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଆପଣମାନେ ଜାଣିଛନ୍ତି ଯେ ଯଦି ଆମେ ଉତ୍ତରପ୍ରଦେଶର ନିର୍ବାଚନର କଥା କହିବା, ସେଠାରେ ଜାତି ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଏହା ଗୋଟିଏ ମଧ୍ୟ ବଡ଼ ସମୀକରଣ ହୋଇପାରେ। ଚର୍ଚ୍ଚା ଅନୁସାରେ ଏଥର କିଛି ପେସାଦାର ବ୍ୟକ୍ତି କିମ୍ବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅଭିଜ୍ଞତା ରହିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ବିଭିନ୍ନ କ୍ଷେତ୍ରରେ ଅଧିକ ଅଭିଜ୍ଞତା ଥିବା କିମ୍ବା ସରକାରକୁ ଚଲାଇବାରେ ଭଲ ଭାବରେ କ୍ଷମତା ଦେଖାଇ ପାରୁଥିବା କିଛି ଲୋକଙ୍କୁ ମଧ୍ୟ ସ୍ଥାନ ଦିଆଯାଇପାରେ। ଏଥର ଏକ ନୂଆ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରାଳୟ କାମ କରିବ। ଯଦି 2016ର କଥା କହିବା, 2016ରୁ ଏ ପ୍ରକାର ଚର୍ଚ୍ଚା ଗୋଟିଏ ଜାତୀୟ ଗଣମାଧ୍ୟମରେ ହେଇ ଆସୁଥିଲା। ଏହା ଏଥର ହେଇପାରେ ବୋଲି କୁହାଯାଉଛି। ଏହି କ୍ୟାବିନେଟ୍ ସମ୍ପ୍ରସାରଣରେ ବିଜେପିର ସହଯୋଗୀ ଦଳମାନେ ଅଧିକ ପ୍ରତିନିଧିତ୍ୱ ପାଇପାରନ୍ତି, କାରଣ ସହଯୋଗୀ ଦଳମାନଙ୍କର ଜାତୀୟ ରାଜନୀତିରେ ଗୋଟିଏ ମୁଖ୍ୟ ଭୂମିକା ରହିଥାଏ ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି। ୟୁପି ନିର୍ବାଚନ ରହିଛି ଏବଂ ପୂର୍ବରୁ ବିହାର ନିର୍ବାଚନ ସରିଛି। କିଛି ଲୋକଙ୍କୁ ସନ୍ତୁଷ୍ଟ କରିବାର ଅଛି ଏବଂ ଆଗକୁ ମଧ୍ୟ କିଛି ଲୋକ ସନ୍ତୁଷ୍ଟ ହେଲେ ତାହା ନିର୍ବାଚନରେ କାମ ଦେବ। ଜେଡିୟୁ, ଏଲଜେପି, ଅପନା ଦଳ, ସର୍ବଭାରତୀୟ ଝାଡ଼ଖଣ୍ଡ ଛାତ୍ର ସଂଘ ପରି ଦଳରୁ ଆସିପାରନ୍ତି ନୂଆ ଚେହେରା, ନୂଆ ୟୁଥ୍ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଏହିସବୁ ସହଯୋଗୀ ଦଳଙ୍କର ନାଁ ନିଆଯାଉଛି ଏବଂ ଏମାନଙ୍କ ମଧ୍ୟରୁ ଅନେକ ଲୋକ ମୋଦିଙ୍କ ବାସଭବନରେ ପହଞ୍ଚିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ 9 ଜଣ କେନ୍ଦ୍ରମନ୍ତ୍ରୀ ଅନ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରୁ ପୁରୁଣା ଚେହେରା ବାଦ ପଡ଼ିବାର ସମ୍ଭାବନା କମ୍ ରହିଛି ବୋଲି କୁହାଯାଉଛି। କିନ୍ତୁ ଗୋଟିଏ ନାଁ ସାମ୍ନାକୁ ଆସୁଛି, ରମେଶ ପୋଖରିଆଲ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ବାଦ ପାଇଛନ୍ତି ବୋଲି କୁହାଯାଉଛି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 81 ଜଣ ମନ୍ତ୍ରୀ ରହିପାରିବେ। ଏବେ ଅଛନ୍ତି 60 ଜଣ। ଆପଣମାନେ ଜାଣିଛନ୍ତି, ଅନେକ ମନ୍ତ୍ରୀ ରହିଛନ୍ତି ଯାହାଙ୍କ ଉପରେ ଅନେକ ପ୍ରକାରର ଦାୟିତ୍ୱ ରହିଛି। ତେବେ ହେଇପାରେ ଅନେକ ମନ୍ତ୍ରୀଙ୍କର ଦାୟିତ୍ୱକୁ ହାଲକା କରିପାରନ୍ତି ନରେନ୍ଦ୍ର ମୋଦି ଏବଂ କିଛି ନୂଆ ଲୋକଙ୍କୁ ମଧ୍ୟ ସ୍ଥାନ ଦେଇପାରନ୍ତି। ୟୁପିରେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବ୍ରାହ୍ମଣ ଓ ଦଳିତ ଚେହେରାକୁ ଗୁରୁତ୍ୱ ମିଳିପାରେ। ପୂର୍ବରୁ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ ଯେ ୟୁପି ରାଜନୀତିରେ ଜାତିଗତ ସମୀକରଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହାର ଗୋଟିଏ ନିହାତି ଭାବରେ ପ୍ରଭାବ ରହିବ ଏହି ମନ୍ତ୍ରିମଣ୍ଡଳରେ। ୟୁପି, କର୍ଣ୍ଣାଟକ, ଗୁଜୁରାଟ ଓ ଗୋଆକୁ ପ୍ରାଧାନ୍ୟ ମିଳିପାରେ ରାଜନୈତିକ ସମୀକରଣ ଦୃଷ୍ଟିରୁ। ମହାରାଷ୍ଟ୍ରକୁ ମଧ୍ୟ ଗୁରୁତ୍ୱ ମିଳିପାରେ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି, ଯାହା ଆମେ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲୁ। ଆଞ୍ଚଳିକ ଓ ଜାତିଗତ ସମୀକରଣରେ ତାଳମେଳ ରଖିବାକୁ ଚେଷ୍ଟା କରିପାରନ୍ତି ମୋଦି, କାରଣ ଏହାର ପ୍ରଭାବ ଆଗାମୀ ନିର୍ବାଚନ ଗୁଡ଼ିକ ଉପରେ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ବିଭିନ୍ନ ଭାଗରେ ମଧ୍ୟ ସମୀକ୍ଷା କରାଯାଇପାରେ। ଅର୍ଥ ମନ୍ତ୍ରାଳୟକୁ ସମ୍ପ୍ରସାରଣ କରି ଏକ ନୂଆ ବିଭାଗ ଖୋଲାଯାଇପାରେ, ଯାହାର ନାଁ ଦିଆଯିବ ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ ଏଣ୍ଟରପ୍ରାଇଜେସ୍। ତାର ସମ୍ପ୍ରସାରଣ କରାଯିବ, ଏଥିରେ ବିଭିନ୍ନ ବିଭାଗକୁ ଆଡ୍ କରାଯିବ ଏବଂ ଅର୍ଥ ବିଭାଗର କାର୍ଯ୍ୟକୁ ଅଧିକ ସରଳ କରିବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟ କରାଯାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି।